ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଦୀପାବଳି ପାଇଁ ଗୋଟେ ସ୍ୱାଦିଷ୍ଟ ମିଠାର ରେସିପି ନେଇକି ଆସିଛି। ଘରେ ଥିବା ଖୁବ୍ କମ୍ ଜିନିଷରେ ଏହା ତିଆରି ହୋଇଯାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 2 କପ୍ ଚିନାବାଦାମ ନେଇଛି। ଏହାକୁ ଭାଜିବା ପାଇଁ ଗୋଟେ କଡ଼େଇରେ ଦେଇଦେବା। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ଲଗାତାର ଘାଣ୍ଟୁଥିବା, ଏହାଦ୍ୱାରା ଚିନାବାଦାମ ପୋଡ଼ିବ ନାହିଁ ଏବଂ ଭଲ ଭାବରେ ଭାଜି ହେବ। ଆପଣ ଚିନାବାଦାମ ବଦଳରେ କାଜୁ ବାଦାମ ବି ନେଇପାରିବେ, କିନ୍ତୁ କାଜୁ ବାଦାମ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। କାଜୁ ବାଦାମର ରେଟ୍ ବି ବହୁତ ଅଧିକ। ଆମ ଓଡ଼ିଆମାନଙ୍କର ଘରେ ଘରେ ଚିନାବାଦାମ ଆଭେଲେବୁଲ୍ ଥାଏ। ମାର୍କେଟରେ ଚିନାବାଦାମ ବି ବହୁତ ଶସ୍ତାରେ ମିଳିଯାଏ। ସେଥିପାଇଁ ମିଠା ପାଇଁ ମୁଁ ଚିନାବାଦାମ ଚୁଜ୍ କଲି। ଆପଣ ଚିନାବାଦାମ ବଦଳରେ କାଜୁ ବାଦାମ ବି ନେଇପାରିବେ। ଦେଖନ୍ତୁ, ବାଦାମ ଟିକେ ଟିକେ ଫାଟିଗଲାଣି, ଭଲ ଭାବରେ ଭାଜି ବି ହେଇଗଲାଣି। ଏବେ ଏହାକୁ ହିଟର ଉପରୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଚୋପା ଛଡ଼େଇ ଦେବା। କିଛି ସମୟ ପରେ ବାଦାମ ଆମର ଥଣ୍ଡା ହେଇଯାଇଛି। ଏବେ ଏହାକୁ ଗୋଟେ କଟନ୍ କପଡ଼ାକୁ ବାହାର କରିଦେବା। ତାପରେ ଏମିତି ଏହାକୁ ଘଷିବା, ଏହାଦ୍ୱାରା ବାଦାମରୁ ଚୋପା ଇଜିଲି ଛାଡ଼ିଯାଏ। ଦେଖନ୍ତୁ, ସବୁ ବାଦାମରୁ ଚୋପା ଛାଡ଼ିଯାଇଛି। ବର୍ତ୍ତମାନ ବାଦାମରୁ ଚୋପାକୁ ଅଲଗା କରିଦେବା। ଦେଖନ୍ତୁ, ବାଦାମରୁ ଚୋପା ଅଲଗା ହେଇଯାଇଛି। ଏବେ ଏହାକୁ ଗୋଟେ ଫାଇନ୍ ପାଉଡ଼ର ବନେଇବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ବାଦାମକୁ ଦେବା। ବାଦାମକୁ ରହି ରହିକି ପାଉଡ଼ର ବନେଇବା। ଯଦି ଲଗାତାର ଗ୍ରାଇଣ୍ଡର ଚଲାଇବେ, ବାଦାମରୁ ତେଲ ବାହାରିବ, ପାଉଡ଼ର ଚିକ୍କଣ ହେବ ନାହିଁ। ସେଥିପାଇଁ ଆମର ରିସ୍କ ନେବାର ନାହିଁ, ରହି ରହିକି ଗ୍ରାଇଣ୍ଡର ଚଲାଇବା। ଗୋଟେ ଥର ଗ୍ରାଇଣ୍ଡର ଚଲାଇବା, କିଛି ସେକେଣ୍ଡ ପାଇଁ ରହିଯିବା, ପୁଣି ଗ୍ରାଇଣ୍ଡର ଚଲାଇବା, କିଛି ସେକେଣ୍ଡ ପାଇଁ ରହିଯିବା। ଦେଖନ୍ତୁ, ମୁଁ ଏମିତି ପାଉଡ଼ର ବନେଇ ଦେଇଛି। ବର୍ତ୍ତମାନ ଏହାକୁ ଗୋଟେ ଛାଣିରେ ଏହାକୁ ଛାଣିଦେବା। ଯାହା ବି ଖଦଡ଼ ଅଂଶ ଥିବ, ଏହାକୁ ବାହାର କରି ପୁଣି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏଠି ବାଦାମ ପାଉଡ଼ର ରେଡ଼ି ହେଇଗଲା। ଚାଲନ୍ତୁ ଚିନି ଶିରା ବନେଇବା। ଗୋଟେ କଡ଼େଇରେ 1 କପ୍ ଚିନି ଦେବା। ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ତାର ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଏଥିପାଇଁ 3ରୁ 4 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଏହାକୁ ଆଙ୍ଗୁଠିରେ ଚେକ୍ କରିବା। ମୋର ଏଠି ଗୋଟେ ତାର ଆସିଗଲାଣି। ଏବେ ହିଟରକୁ ଅଫ୍ କରିଦେବା। ବର୍ତ୍ତମାନ ଏଥିରେ ବାଦାମ ପାଉଡ଼ରକୁ ଅଳ୍ପ ଅଳ୍ପ ଦେଇକି ମିଶାଇବା। ଏକାଥରକେ ଦେବେ ନାହିଁ, ଏକାଥର ଦେଲେ ଗୋଟା ବାନ୍ଧିଯିବ। ଏବେ ଏଥିରେ 1 କପ୍ ମିଲ୍କ ପାଉଡ଼ର, ହାଫ୍ ଚାମଚ ଅଳେଇଚ ଗୁଣ୍ଡକୁ ମିଶାଇବା। ଲାଷ୍ଟରେ ଏଥିରେ 1 ଚାମଚ ଗୁଆ ଘିଅକୁ ଦେଇଦେବା। ଘିଅ ଦେବା ଦ୍ୱାରା ମିଠାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ମିଠା ବହୁଦିନ ବି ରହିଥାଏ। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଚକଟିବା। ବର୍ତ୍ତମାନ ଏହାକୁ ଦୁଇଟି ଗୁଳା ବନେଇଦେବା। ଗୋଟେ ଛୋଟ କରିବା, ଗୋଟେ ବଡ଼ କରିବା। ବଡ଼ ଗୁଳାକୁ ବାହାର କରି ସାଇଡ଼ରେ ରଖିଦେବା। ଛୋଟ ଗୁଳାରେ 3ରୁ 4 ଚାମଚ ବର୍ନଭିଟାକୁ ମିଶାଇଦେବା। ଆପଣ ଏଠି ବର୍ନଭିଟା ବଦଳରେ ଚକୋଲେଟ୍ ହର୍ଲିକ୍ସ ବି ନେଇପାରିବେ। ବର୍ନଭିଟାକୁ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପାଉଡ଼ର ବନେଇକି ବି ଏଥିରେ ମିଶାଇ ପାରିବେ।
ବର୍ତ୍ତମାନ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟିକି ମିଶାଇଦେବା। ଏବେ ଏହାକୁ ଏମିତି ଲମ୍ବା ସେପ୍ ଦେଇଦେବା। ବର୍ତ୍ତମାନ ଏହି ଡୋଭ୍କୁ ଟିକେ ହାତରେ ଚକଟି ଦେବା। ମୁଁ ଏଠି ବଟର୍ ପେପର୍ ୟୁଜ୍ କରିଛି, ଆପଣ ଫଏଲ୍ ପେପର୍ ବି ନେଇପାରିବେ। ଏହାକୁ ବେଲଣରେ ପତଳା ବେଲିଦେବା। ଏବେ ବର୍ନଭିଟା ଫ୍ଲେଭର ଡୋଭ୍କୁ ଏହି ଡୋଭ୍ ଉପରେ ରଖିଦେବା। ଏହାକୁ ଧୀରେ ଧୀରେ ଫୋଲ୍ଡ କରିଦେବା। ବର୍ତ୍ତମାନ ଏହାକୁ ସେଟ୍ ହେବା ପାଇଁ 2ରୁ 3 ଘଣ୍ଟା ଫ୍ରିଜ୍ରେ ରଖିଦେବା। 2ରୁ 3 ଘଣ୍ଟା ପରେ ମିଠାର ରୋଲ୍କୁ ଫ୍ରିଜ୍ରୁ ବାହାର କରି ଏହାକୁ କାଟିବା। ଆପଣ ଏହାକୁ ଯେକୌଣସି ସେପ୍ ବି ଦେଇପାରିବେ। ଏହି ମିଠା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଏବଂ ଖୁବ୍ କମ୍ ଖର୍ଚ୍ଚରେ ଏହା ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ଆମର ମିଠା କେତେ ସୁନ୍ଦର ହେଇଛି। ଏହି ମିଠାକୁ ଦୀପାବଳିରେ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଏବଂ ସେୟାର କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।